2025କୁ ବିଦାୟ ଦେବା। 25ର ବିଦାୟର ଅବସରରେ ଆଜି ଦ୍ୱିପହରେ ଆମେ ବିରିୟାନୀ ଆଣି ଖାଇଥିଲୁ। ଏଇ 2025ଟା ସରିଯିବ ବୋଲି ସାଇ ବସିକି ପୁରା ମନ ଖୁସିରେ ଫୋନ୍ ଦେଖୁଥିଲା ଆଉ କହୁଥିଲା ସେ କାଲିଠୁ ଜମା ଫୋନ୍ ହିଁ ଦେଖିବନି। ଦେଖିବା ସେ ତା କଥାକୁ କେତେ ଦୂର ରଖୁଛି। ଆଉ ରାତିରେ ଏଠି ଆମେ ମାନେ ଖାଇବା ପାଇଁ ଆଣିଦେଇଥିଲୁ ରୋଲ, ଚାଉମିନ ଆଉ ତା ସହିତ ଚିକେନ ସୁପ୍। ସମସ୍ତେ ମିଶିମାଶି ଖାଇଦେଲୁ। ତାପରେ ଦାଦା ରାତିରେ କେକ୍ ଆଣିଲା ବେଳକୁ ସେ କେକ୍ଟା କ'ଣ ହେଇଛି ନା ମାନେ ପୁରା ଖରାପ ହେଇଯାଇଛି ଚାପି ହେଇକି। ସେଥିପାଇଁ ସ୍ମାଇଲ୍ ବସିକି ରାତିରେ କାନ୍ଦୁଥିଲା କି ତମେ ତ କେକ୍ ଆଣିଲ, କିନ୍ତୁ ଖରାପ ହେଇଗଲା। ସବୁ ବର୍ଷ କ'ଣ ହୁଏ ନା ଆମେ ଡେକୋରେସନ ହେରିକା କରି ବହୁତ ଭଲରେ ସେଲିବ୍ରେସନ କରୁ ଆମ ନ୍ୟୁ ଇୟରକୁ। କିନ୍ତୁ ଏଇ ବର୍ଷ କ'ଣ ହେଇଛି ନା ଯେହେତୁ ଆମ ଭାଇମାନେ କେହି ଘରେ ରହୁନାହାନ୍ତି ପ୍ରାୟ, ସେଥିପାଇଁ ଆମେ ସେଲିବ୍ରେସନ କଲୁନି। ନର୍ମାଲ ହିଁ ଘରେ ଆଣି କେକ୍ କାଟିଥିଲୁ। ଆକ୍ଚୁଆଲି କେକ୍ର ଅବସ୍ଥାଟା ଦେଖନ୍ତୁ କ'ଣ ହେଇଥିଲା। କିନ୍ତୁ ହେଲେ ବି ଆମର ଖୁସି ଥିଲୁ ଆମେ ସେଥିରେ, କାହିଁକି ନା ଏ ବର୍ଷ ତ କିଛି ପ୍ଲାନିଂ ନଥିଲା କରିବାର। ଯଦି ବି ହେଇଛି ଯାହା ସଡନଲି ହିଁ ହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମେ ଯାହା ବି ସେଲିବ୍ରେସନ କରୁ, ଏସବୁ କାହିଁକି କରୁ? ହଁ, ସେଇ ଛୋଟ ଛୋଟ ଖୁସି ସାଉଁଟିବା ପାଇଁ। ତ ଛୋଟ ଛୋଟ ଖୁସିରେ ହିଁ ବହୁତ ବଡ଼ ବଡ଼ ଖୁସି ଥାଏ ଆଜ୍ଞା। ଜାଣିନି ମୁଁ କାହା ଲାଇଫରେ କ'ଣ ହୁଏ, କିନ୍ତୁ ମୋ ଲାଇଫରେ ବହୁତ ଛୋଟ ଛୋଟ ଖୁସି ବହୁତ ହିଁ ମ୍ୟାଟର କରେ। ବାସ୍, ବର୍ତ୍ତମାନ ତ ଏମିତି ଲାଗୁଛି କି 2025 ତ ହେଇ ତ ଆସିଥିଲା, ପୁଣି ଆଖି ପିଛୁଳାକି ସାଙ୍ଗେ ସାଙ୍ଗେ ପଳେଇଲା। ଆଉ ସେଇଥିପାଇଁ ତ ଆଜ୍ଞା ସବୁବେଳେ ବଡ଼ମାନେ କୁହନ୍ତି କି ସମୟ କେବେ କାହାକୁ ଅପେକ୍ଷା କରେନି। ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ।